ଯାହାକୁ ନେଇ ଆଲୋଚନା ହେଉଥିଲା, ଏବେ ତାହା ହିଁ ହେଲା। ସେତେବେଳେ ଲୋକେଶ ରାହୁଲ୍ ଆଉ ଏବେ ରିଷଭ ପନ୍ତ। ସେହି ବ୍ୟକ୍ତି ଏବେ କିନ୍ତୁ ଟାର୍ଗେଟରେ ପନ୍ତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ ମଙ୍ଗଳବାର ଖେଳାଯାଇଥିବା ମୁକାବିଲାରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 8 ୱିକେଟରେ ପରାସ୍ତ କରିଥିଲା ପଞ୍ଜାବ କିଙ୍ଗସ୍। ଏହି ପରାଜୟ ସହ ଚଳିତ ସିଜନରେ ଦ୍ୱିତୀୟ ପରାଜୟ ବରଣ କରିଛି ଲକ୍ଷ୍ନୌ। ତେବେ ଲକ୍ଷ୍ନୌ ସୁପର ଜାଏଣ୍ଟସର ପରାଜୟ ପରେ ଷ୍ଟାଡିୟମ ବାହାରେ ପୁଣି ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ପୂର୍ବ ବର୍ଷ ଲୋକେଶ ରାହୁଲଙ୍କ ସହ ହୋଇଥିଲା। ଗତବର୍ଷ ଏକ ମ୍ୟାଚ୍ରେ ଲକ୍ଷ୍ନୌ ପରାଜିତ ହେବା ପରେ ଅଧିନାୟକ ଲୋକେଶ ରାହୁଲଙ୍କୁ ଗାଳି କରିଥିଲେ ଟିମ୍ ମାଲିକ ସଞ୍ଜୀବ ଗୋଏଙ୍କା, ଯାହାର ଭିଡିଓ ସୋସିଆଲ ମିଡିଆରେ ସେ ସମୟରେ ବେଶ୍ ଭାଇରାଲ ହୋଇଥିଲା। ଆଉ ଟିମ୍ ମାଲିକଙ୍କ ଏଭଳି ହରକତକୁ ନେଇ ଅନେକ ଲୋକ ନାପସନ୍ଦ କରିଥିଲେ। ଗତକାଲି ମଧ୍ୟ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଲକ୍ଷ୍ନୌ ସୁପର ଜାଏଣ୍ଟସ ମାଲିକ ସଞ୍ଜୀବ ଗୋଏଙ୍କା ଅଧିନାୟକ ରିଷଭ ପନ୍ତଙ୍କୁ ମ୍ୟାଚ୍ ପରେ କିଛି କହୁଥିବାର ଦେଖିବାକୁ ମିଳିଥିଲା, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫଟୋରେ ଦେଖିବାକୁ ମିଳିଛି ଯେ ସଞ୍ଜୀବ ପନ୍ତଙ୍କୁ କିଛି କହୁଛନ୍ତି ଆଉ ରିଷଭ ପନ୍ତ ତଳକୁ ମୁହଁ କରି ଛିଡ଼ା ହୋଇଛନ୍ତି, ଯାହାକି ପୂର୍ବ ବର୍ଷ ମଧ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ସଞ୍ଜୀବ ଲୋକେଶକୁ ଗାଳି କରୁଥିଲେ, ସେ ସମୟରେ ମଧ୍ୟ ଏଭଳି ଭାବେ ମୁଣ୍ଡକୁ ତଳ କରି ଛିଡ଼ା ହୋଇଥିଲେ ରାହୁଲ। ଏବେ ପୁଣି ସଞ୍ଜୀବ ଗୋଏଙ୍କା ରିଷଭ ପନ୍ତଙ୍କ ସହ ସେଭଳି ବ୍ୟବହାର ପ୍ରଦର୍ଶନ କରିଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଅବଶ୍ୟ ଉଭୟ କ'ଣ କଥା ହେଉଥିଲେ ତାହା ଅସ୍ପଷ୍ଟ, କିନ୍ତୁ ସୋସିଆଲ ମିଡିଆରେ ଅନେକ କ୍ରିକେଟ ପ୍ରେମୀ ଏହାକୁ ରାହୁଲଙ୍କ ସହ ହୋଇଥିବା ବ୍ୟବହାର ସହ ଯୋଡୁଛନ୍ତି। ସୂଚନା ଅନୁସାରେ, ଅଧିନାୟକ ରିଷଭ ପନ୍ତଙ୍କୁ ଏଥର ଲକ୍ଷ୍ନୌ ସୁପର ଜାଏଣ୍ଟ ସର୍ବାଧିକ 27 କୋଟି ଟଙ୍କାରେ କିଣିଛି, ଯାହାକି ଆଇପିଏଲ୍ର ଇତିହାସରେ ସର୍ବାଧିକ ମୂଲ୍ୟ। କିନ୍ତୁ ପନ୍ତ ସେଭଳି ଆଖିଦୃଶିଆ ପ୍ରଦର୍ଶନ କରିନାହାନ୍ତି। ପନ୍ତଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ଏବଂ ଟିମ୍ର ପରାଜୟକୁ ନେଇ ହୁଏତ ପନ୍ତଙ୍କ ଉପରେ ଟିମ୍ ମାଲିକ ଭଡ଼କୁଥିବାର କୁହାଯାଉଛି। ପନ୍ତ ଚଳିତ ବର୍ଷ ଆଇପିଏଲ୍ରେ ତିନୋଟି ମ୍ୟାଚ୍ରେ ମାତ୍ର 17 ରନ୍ କରିଛନ୍ତି।